ଶ୍ରୀମନ୍ଦିରରେ ରହିଛି ଅନେକ ଆଶ୍ଚର୍ଯ୍ୟ। ଶ୍ରୀ ଜଗନ୍ନାଥଙ୍କ ସ୍ୱାକ୍ଷର ବହନ କରିଥାଏ ନୀଳଚକ୍ର। ନୀଳକନ୍ଦରରେ ଶୋଭା ପାଉଛି ନୀଳଚକ୍ର। ନୀଳଚକ୍ରରେ ବନ୍ଧା ଯାଇଥିବା ପତିତ ପାବନ ବାନା ସବୁବେଳେ ପବନର ବିପରୀତ ଦିଗରେ ଉଡ଼ିଥାଏ। କୁହାଯାଏ, ନୀଳଚକ୍ରକୁ ଦର୍ଶନ କଲେ ରତ୍ନ ସିଂହାସନରେ ଶ୍ରୀଜୀଉଙ୍କ ଦର୍ଶନର ସମାନ ଫଳ ମିଳିଥାଏ। ନୀଳଚକ୍ରର ମହିମାକୁ ବିଶ୍ୱରେ ପ୍ରଚାର ପ୍ରସାର କରିବାକୁ ଆଜି ପବିତ୍ର ଏକାଦଶୀରୁ ଆରମ୍ଭ ହେଉଛି ନୀଳଚକ୍ର ଆଳତୀ। ଶ୍ରୀ ନୀଳଚକ୍ର ଆରାଧନା ସେବା ସଂସ୍ଥାନ ପକ୍ଷରୁ ପ୍ରତିଦିନ ସନ୍ଧ୍ୟାରେ ନୀଳଚକ୍ରଙ୍କୁ ଆଳତୀ କରାଯିବ। ବିଶ୍ୱାସ ରହିଛି, ଆଳତୀ ସମୟରେ ନୀଳଚକ୍ରଙ୍କୁ ଦର୍ଶନ କଲେ ମହାପୁଣ୍ୟ ମିଳିଥାଏ। ଶ୍ରୀକ୍ଷେତ୍ରରେ ମହୋଦଧିଙ୍କ ଉଦ୍ଦେଶ୍ୟରେ ସବୁଦିନ ଆଳତୀ କରାଯାଉଥିବା ବେଳେ ଏବେ ନୀଳଚକ୍ର ଉଦ୍ଦେଶ୍ୟରେ ପ୍ରତିଦିନ ସନ୍ଧ୍ୟାରେ ଆଳତୀ କରାଯିବ। ତେବେ ଏନେଇ ଅଧିକ ଆଲୋଚନା କରିବାକୁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପୁରୀ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଅଛନ୍ତି। ତେବେ ସୀମାଞ୍ଚଳ, ଯାହା କୁହାଯାଉଛି ଯେ ଯେଉଁ ପବିତ୍ର ନୀଳଚକ୍ର ଅଛନ୍ତି, ନୀଳଚକ୍ରକୁ ଦର୍ଶନ କଲେ ଏବଂ ଯେଉଁ ଆଳତୀ ସମୟରେ ଦର୍ଶନ କଲେ ପୁଣ୍ୟ ମିଳିଥାଏ, କେତେବେଳେ ଏହି ଆଳତୀ କରାଯିବ ଏବଂ କଣ ପୁଣ୍ୟ ଲାଭ ହେବ?
ଦେଖନ୍ତୁ ସ୍ୱସ୍ତିକା, ନିଶ୍ଚିତ ଭାବେ କହିପାରିବା ନୀଳଚକ୍ର ଏବଂ ପତିତ ପାବନ ଏଭଳି ଏକ ଶବ୍ଦ, ତାକୁ ବ୍ୟାଖ୍ୟା କରିବା ଆମ ପାଖରେ ସମ୍ଭବ ନୁହଁ। ଏବଂ କାହିଁକି ନା ସମସ୍ତେ ସବୁବେଳେ ଯେତେବେଳେ ରତ୍ନ ସିଂହାସନରେ ମହାପ୍ରଭୁଙ୍କୁ ଦର୍ଶନ କରିଥାନ୍ତି, ସେତେବେଳେ ନୀଳଚକ୍ର ପତିତ ପାବନକୁ ଦର୍ଶନ କରିଥାନ୍ତି। ଏଭଳି ଏକ ପତିତ ପାବନ ଏବଂ ଏଭଳି ନୀଳଚକ୍ର ଏଭଳି ଏକ ରହିଛି, ଯାହାକି ପତିତ ପାବନ ଯେଉଁ ବାନା ରହିଛି, ସେ ସମୟରେ ପ୍ରାୟତଃ ଦିନରେ ଦୁଇଥର ରଙ୍ଗ ବଦଳିଥାନ୍ତି, କାହିଁକିନା ସକାଳେ ଏକ ପ୍ରକାର ରଙ୍ଗ ହୋଇଥାଏ ଏବଂ ସନ୍ଧ୍ୟା ସମୟରେ ସୂର୍ଯ୍ୟ ଅସ୍ତ ସମୟରେ ମଧ୍ୟ ଏକ ପ୍ରକାର ରଙ୍ଗ ହୋଇଥାଏ। ଏବଂ ଏହାକୁ ବୋଧେ କହିବା ଏବଂ ଯେଉଁ ତାପରେ ଗବେଷଣା ମଧ୍ୟ ଆରମ୍ଭ ହୋଇଯାଇଛି ଏବଂ କାହିଁକି ରହିଛି ତାର ବୈଜ୍ଞାନିକ କାରଣ ମଧ୍ୟ କ'ଣ ରହିଛି। ଅନ୍ୟପଟେ କହିବା ସବୁବେଳେ ଦେଖନ୍ତୁ ସ୍ୱସ୍ତିକା, ଏଭଳି ଏକ ଆଶ୍ଚର୍ଯ୍ୟଜନକ କଥା ରହୁଛି, ସବୁବେଳେ ପବନର ବିପରୀତ ଦିଗରେ ହିଁ ପତିତ ପାବନ ଉଡ଼ିଥାନ୍ତି ଏବଂ ଏହା ଆମ ପକ୍ଷରେ ସମ୍ଭବ ନୁହେଁ। ଏବଂ ମୋ ସହିତ ଅଛନ୍ତି ଯିଏକି ଡକ୍ଟର ରାମଚରଣ ଦାସ ମହାରାଜ ଅଛନ୍ତି, ଯିଏକି ପୂର୍ବତନ ପରିଚାଳନା କମିଟି ସଦସ୍ୟ ତଥା ଆଜିର ଯେଉଁ ନୀଳଚକ୍ର ଆରତି ରହିଛି ତାର ଆବାହକ ରହିଛନ୍ତି। ଆମେ ବିଶେଷ ଭାବେ ଆଲୋଚନା କରିବା। ରାମଚରଣ ବାବୁ, ଆପଣଙ୍କୁ ସ୍ୱାଗତ କରୁଛୁ କନକ ନ୍ୟୁଜ୍କୁ। ଏବଂ କ'ଣ ରହିଛି ଯେଉଁ ନୀଳଚକ୍ର ବ୍ୟାଖ୍ୟା ଏବଂ କୁହାଯାଏ ପତିତ ପାବନ, ଏଭଳି ଏକ ଆଶ୍ଚର୍ଯ୍ୟଜନକ ଶବ୍ଦ ରହିଛି ଯାହାକି ପବନର ବିପରୀତ ଦିଗରେ ଉଡ଼ିଥାନ୍ତି ଏବଂ ସବୁବେଳେ ଦୁଇଥର ରଙ୍ଗ ବଦଳିଥାନ୍ତି, କ'ଣ ରହିଛି ଏହାର ବ୍ୟାଖ୍ୟା?
ଶ୍ରୀକ୍ଷେତ୍ର ହେଉଛି ଏକ ଆଶ୍ଚର୍ଯ୍ୟମୟ କ୍ଷେତ୍ର। ଏ କ୍ଷେତ୍ରରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଗୋଟେ ସୁନ୍ଦର ଭାବରେ ରସିକା କହିଛନ୍ତି, ସିନ୍ଧୁ ତଟେ ଶ୍ରୀପୁରୁଷୋତ୍ତମ କ୍ଷେତ୍ର ରାଜ, ସାଧୁ ଜନେ ଅଛି ତହିଁ ଅନେକ ଆଶ୍ଚର୍ଯ୍ୟ। ଏ ଅନେକ ଆଶ୍ଚର୍ଯ୍ୟ ଭିତରେ ଶ୍ରୀମନ୍ଦିର ଭିତରେ ତଳେ ସ୍ୱୟଂ ଶ୍ରୀ ପତିତ ପାବନ, ଉପରେ ଉଡୁଛନ୍ତି ନୀଳଚକ୍ରଙ୍କ ଉପରେ ପତିତ ପାବନୀ ବାନା। ଏ ପତିତ ପାବନ ଆଉ ପତିତ ପାବନ ବାନାଙ୍କ ମଧ୍ୟରେ ରହିଛନ୍ତି ଶ୍ରୀ ନୀଳଚକ୍ର। ଏ ନୀଳଚକ୍ର ଇଏ ଏଭଳି ଭାବରେ ଏକ ଚକ୍ର, ଯିଏ ମହାପ୍ରଭୁଙ୍କର ସ୍ୱୟଂ ନିଜେ ଭାବରେ ସ୍ୱତଃପ୍ରତ ଭାବରେ ନିଜେ ହେଉଛନ୍ତି ମହାପ୍ରଭୁଙ୍କର ମୂର୍ତ୍ତିମନ୍ତ ପ୍ରତୀକ। କାରଣ ଆପଣମାନେ ଦେଖିବେ ଅଗ୍ନିପୁରାଣରେ ସ୍ୱୟଂ ଲେଖା ହେଇଛି, ମହାପ୍ରଭୁଙ୍କର ଭାଷାରେ, ଶ୍ରୀ ଅଚ୍ୟୁତାନନ୍ଦଙ୍କ ଭାଷାରେ ସେ କହିଛନ୍ତି ଯେ ଯେତେବେଳେ ମହାପ୍ରଭୁ ଅଭିଶାପ ଦେଲେ, ଶ୍ରୀ ନୀଳଚକ୍ରଙ୍କ ଉପରେ ଅଭିଶାପ ଦେଲେ ଶ୍ରୀ ସୁଦର୍ଶନ ଚକ୍ରକୁ, ସୁଦର୍ଶନ ଚକ୍ର ମନ ଭିତରେ ଟିକେ ଅହମିକା ଆସିଥିଲା ଯେ କେତେବେଳେ ମୁଁ ହିଁ ମହାପ୍ରଭୁଙ୍କର ଶକ୍ତି, ମହାପ୍ରଭୁ ତ ହସ୍ତପଦ ବିହୀନ ହେଲେ, ତେଣୁ ମୋରି ଦ୍ୱାରା ମହାପ୍ରଭୁ ସମସ୍ତ କର୍ମ କରୁଛନ୍ତି, ମୁଁ ନ ରହିଲେ ବୋଧେ ମହାପ୍ରଭୁଙ୍କୁ କିଛି ହେବନି। ଏଇ ଭାବନା ଯେତେବେଳେ ଆସିଲା, ସେତେବେଳେ ମହାପ୍ରଭୁ ନିଜ ହନୁମାନଙ୍କୁ ସ୍ମରଣ କରି ହନୁମାନଙ୍କ ଦ୍ୱାରା ନୀଳଚକ୍ରକୁ କାଖରେ ଯାଇକି ହନୁମାନଜୀ ନେଇ ପଳେଇଗଲେ ଉପରକୁ। ସେତେବେଳେ ଭଗବାନଙ୍କ ପାଖରେ ଶରଣାଗତି ହେଲେ, ତଳେ ପଡ଼ିକିରି ତ୍ରାହି ତ୍ରାହି ଡାକିଲେ। ଭଗବାନ କୃପା କରି କହିଲେ, ନୀଳଚକ୍ର, ଏ ସୁଦର୍ଶନ ଚକ୍ର, ତମ ଆଉ ମୋ ଦକ୍ଷିଣ କରେ ରହିବ ନାହିଁ, ତମେ ମୋ ବାମ ପାର୍ଶ୍ୱରେ ସ୍ତମ୍ଭାକାର ହେଇକି ରହିବ। ଏବଂ ଯେତେବେଳେ ଅତ୍ୟନ୍ତ ପ୍ରୀତ ହେଲେ, କହିଲେ ଠିକ ଅଛି, ମୁଁ ତ ଭକ୍ତର ଜୀବନ, ମୁଁ ତ ଭକ୍ତର ପ୍ରାଣ, ତେଣୁ ତମେ ଆସ ମୋର ଚୂଡ଼ା ଉପରେ, ଶିଖର ଉପରେ ମୋର ମୂର୍ତ୍ତିମନ୍ତ ହେଇକିରି ତମେ ନୀଳଚକ୍ର ଭାବରେ ଶୋଭାୟମାନ ହେବ। ସେଇଥିପାଇଁ ଲେଖା ହେଇଛି ମନ୍ଦିର ଚୂଡ଼ାରେ ବିଜେ ସ୍ୱୟଂ ନୀଳଚକ୍ର। ଏବଂ ମହାପ୍ରଭୁଙ୍କର ଏଇ ଯେଉଁ ନୀଳଚକ୍ର, ଇଏ ଯେତେବେଳେ ଜଗନ୍ନାଥ ମହାପ୍ରଭୁ ଦୃଶ୍ୟମାନ ହୁଅନ୍ତି ନାହିଁ, ତଳେ ପତିତ ପାବନକୁ ଦର୍ଶନ କରି ଲୋକ ଜଗନ୍ନାଥଙ୍କୁ ଦର୍ଶନର ଫଳ ଲାଭ କରିଥାନ୍ତି, ନିଜକୁ ଜଗନ୍ନାଥ ଦର୍ଶନର ମନ ଭାବନା ଆଣିଥାନ୍ତି। ଏବଂ ଯେଉଁଠି ପତିତ ପାବନ ଦେଖାଯାଆନ୍ତି ନାହିଁ, ଶ୍ରୀମନ୍ଦିର ଦେଖାଯାଏ ନାହିଁ, ପତିତ ପାବନ ବାନାକୁ ଦର୍ଶନ କରି, ନୀଳଚକ୍ରକୁ ଦର୍ଶନ କରି ଲୋକମାନେ ଭାବିଥାନ୍ତି, ମନ ଭିତରେ ସେଇ ଭାବନା ଆସେ।
କଥା ରହୁଛି ସବୁବେଳେ ନୀଳଚକ୍ର ଆମେ ଦେଖୁଛେ ସବୁବେଳେ ପତିତ ପାବନ ବାନା ପବନର ବିପରୀତ ଦିଗରେ ଏବଂ ଉଡ଼ିଥାନ୍ତି ଏବଂ ଦିନରେ ଦୁଇଥର ରଙ୍ଗ ପରିବର୍ତ୍ତନ ହୋଇଥାଏ ତାଙ୍କର ବୋଲି ଯାହା କୁହାଯାଉଥାଏ।
ଏହାର ନାଁ ତ ସେଇଥିପାଇଁ ନୀଳଚକ୍ର, କାରଣ ସକାଳେ ଯଦି ଶ୍ରୀ ମହାପ୍ରଭୁଙ୍କର ଦର୍ଶନ ହୁଏ, ଶ୍ରୀ ସୂର୍ଯ୍ୟନାରାୟଣଙ୍କର ଉଦୟ ହୁଏ, ସେତେବେଳେ ଏକ ଅରୁଣିମା କଲର ହେଇଥାଏ। କିନ୍ତୁ ଯେତେ ଶୀଘ୍ର ମହାପ୍ରଭୁଙ୍କର ଯେତେ ସୂର୍ଯ୍ୟକିରଣ ବଢ଼ି ଯାଏ, ଇଏ ଧୀରେ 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 ନୀଳବର୍ଣ୍ଣ ହେଇଯାଏ। ତେଣୁ ନୀଳବର୍ଣ୍ଣ ସକାଳୁ ସୂର୍ଯ୍ୟୋଦୟ ଠାରୁ ସୂର୍ଯ୍ୟ ଅସ୍ତ ପର୍ଯ୍ୟନ୍ତ ରହୁଥିବାରୁ ଏହାର ନାଁ ନୀଳଚକ୍ର ବୋଲି ଦିଆଯାଇଛି।
ଏବଂ ପବନର ବିପରୀତ ଦିଗରେ କାହିଁକି ପତିତ ପାବନ ଉଡ଼ିଥାନ୍ତି?
ଏ ଅନେକ ଆଶ୍ଚର୍ଯ୍ୟ କଥା ଆପଣଙ୍କୁ କହିଛି। ଅନେକ ଆଶ୍ଚର୍ଯ୍ୟ ଭିତରେ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ଆଶ୍ଚର୍ଯ୍ୟମୟ କ୍ଷେତ୍ର, ଆଶ୍ଚର୍ଯ୍ୟମୟ ମନ୍ଦିର, ଏ ଅନେକ 7ଟା ଆଶ୍ଚର୍ଯ୍ୟ ଭିତରେ ଅଛି। ତା ଭିତରେ ଏକ ଆଶ୍ଚର୍ଯ୍ୟ ହେଉଛି ମହାପ୍ରଭୁଙ୍କର ସେଇ ନୀଳଚକ୍ରର ବାନାର ପ୍ରତିମୂର୍ତ୍ତି ପ୍ରତିବିମ୍ବ ଦେଖାଯାଏ ନାହିଁ ଏବଂ ସେ ବାନା ବିପରୀତ ଦିଗରେ ପ୍ରବାହମାନ ହୁଏ।
ଡକ୍ଟର ରାମଚରଣ ଦାସ ମହାରାଜ, ଗୋଟେ କଥା ହେଲା, ଯେତେବେଳେ ଆମେ ମହୋଦଧି ଆରତୀ ମଧ୍ୟ କରୁଛେ, ପୂଜ୍ୟ ଶଙ୍କରାଚାର୍ଯ୍ୟଙ୍କର ଇଏରେ ମହୋଦଧି ଆରତୀ କରାଯାଉଛି ପ୍ରତ୍ୟହ ସନ୍ଧ୍ୟା ସମୟରେ, କିନ୍ତୁ ଆଜିଠାରୁ ଯେଉଁ ପବିତ୍ର ଭୌମ ଏକାଦଶୀ ରହିଛି, ଆଜି ପବିତ୍ର ବଡ଼ଦିନ ରହିଛି ଏବଂ ସେହି ଅବସରରେ ଆଜିଠାରୁ ନୀଳଚକ୍ରର ଆରତୀ କରାଯାଏ। କାହିଁ ପୂର୍ବରୁ ନୀଳଚକ୍ର ଆରତୀ କରାଯାଉନଥିଲା, ଆଜିଠାରୁ କାହିଁକି ଆରମ୍ଭ ହୋଇଛି ଏବଂ ନୀଳଚକ୍ର କ'ଣ?
ଇଏ ମହାପ୍ରଭୁଙ୍କର କରୁଣା, ମହାପ୍ରଭୁଙ୍କର ପ୍ରେରଣା କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଆଜି ହେଉଛି ଭୌମ ଏକାଦଶୀ, ବଡ଼ ଏକାଦଶୀ। ପ୍ରତ୍ୟେକ ଏକାଦଶୀ ଦିନ ମହାପ୍ରଭୁଙ୍କର ଶ୍ରୀ ନୀଳଚକ୍ରଙ୍କ ଉପରେ ଦୀପ ଜଳେ, ଯାହାକୁ ମହାଦୀପ ବୋଲି କୁହାଯାଏ। ଏ ମହାଦୀପ ପ୍ରଜ୍ୱଳନ କରି ବିଶ୍ୱର କଲ୍ୟାଣ ପାଇଁ ଚୁନରା ସେବକ ସେ ମହାପ୍ରଭୁଙ୍କର ନୀଳଚକ୍ର ଉପରେ ଚଢ଼ି ମହାଦୀପକୁ ଉଠେଇ ଦୀପ ପ୍ରଜ୍ୱଳନ କରନ୍ତି। ତେଣୁ ଆଜିର ଦିନକୁ ଆମେ ସିଦ୍ଧାନ୍ତ ନେଇଛୁ, ଆଜିଠାରୁ, ଆଜି ଦିନ ନୁହେଁ, ଆଜିଠାରୁ ମୁଁ ବିଶେଷ ଭାବରେ ଯେହେତୁ ମାଘ ମାସ, ମାଘ ଶବ୍ଦର ଅର୍ଥ ଆପଣମାନେ ଜାଣିଛନ୍ତି, ମା ଅଘ, ଅଘ ଯେଉଁ ମାସରେ ନାହିଁ, ମା ମାନେ ନିଷେଧ, ମା ଅଘ ମାଘ। ତେଣୁ ଯେଉଁ ମାସରେ ମାଘ ପାପ ନାହିଁ, ତେଣୁ ସମସ୍ତ ପାପ ନାଶନକାରୀ ଏ ମାସ ମାଘ ମାସ। ଏ ମାଘ ମାସର ବଡ଼ ଏକାଦଶୀ।
ଏବଂ କୁହାଯାଏ ଯେ ପ୍ରତ୍ୟେକ ବ୍ୟକ୍ତି ମଧ୍ୟ ପ୍ରତ୍ୟେକ ଘରର ଆଗରେ ଆଜି ନୀଳଚକ୍ରଙ୍କୁ ଦୀପଟିଏ ପ୍ରଦାନ କରିବ ଆଜିଠାରୁ ବୋଲି କୁହାଯାଉଛି।
ମାନେ ପୁରୀ ସହରରେ ଗୋଟେ ମାହୋଲ ସୃଷ୍ଟି ହେଇଛି। ପୁରୀ ସହରରେ ସମସ୍ତେ ବଡ଼ ଆନନ୍ଦିତ ହେଇଛନ୍ତି ଯେ ସମସ୍ତେ ଠିକ୍ ସନ୍ଧ୍ୟାବେଳେ ଶ୍ରୀମନ୍ଦିର ତରଫରୁ ଏକ ସୁନ୍ଦର ଭାବରେ ଶ୍ରୀଗୁଣ୍ଡିଚା ଠାରୁ ସିଂହଦ୍ୱାର ପର୍ଯ୍ୟନ୍ତ।
ସ୍ୱସ୍ତିକା ଯାହା ଶୁଣୁଥିଲେ ଏବଂ ଆଜିଠାରୁ ହିଁ ଭୌମ ଏକାଦଶୀ ପରିସରରେ ଏବଂ ସିଂହଦ୍ୱାରଠାରୁ ଆଜିଠାରୁ ନୀଳଚକ୍ରଙ୍କର ଯେଉଁ ପତିତ ପାବନଙ୍କ ଆରତୀ ଆରମ୍ଭ ହେବ ଏବଂ ପ୍ରତ୍ୟେକ ଏକ ଆଧ୍ୟାତ୍ମିକ ବାତାବରଣ ଖେଳିଯିବ ବଡ଼ ଦାଣ୍ଡରେ ଏବଂ ସମସ୍ତେ ମଧ୍ୟ ଏହାକୁ ଉପଭୋଗ କରିପାରିବେ ଏବଂ ଦର୍ଶନ କରିପାରିବେ ନୀଳଚକ୍ର ଆରତୀ ଭଳି। ଏବଂ ଯେଭଳି ଭାବରେ ଆମେ ମହୋଦଧି ଆରତୀ ଦେଖୁଥିଲେ, ଆଜିଠାରୁ ନୀଳଚକ୍ର ଆରତୀ କରାଯିବ ଏବଂ ପ୍ରତ୍ୟେକ ସନ୍ଧ୍ୟାରେ କରାଯିବା ପାଇଁ ଆରତୀ ପକ୍ଷରୁ କରାଯାଇଛି। ଆରତୀ ଅନୁଷ୍ଠାନ ରହିଛି ଏବଂ ଆରତୀ ଅନୁଷ୍ଠାନ ପକ୍ଷରୁ ମଧ୍ୟ ଆରମ୍ଭ କରାଯାଉଛି। ସ୍ୱସ୍ତିକା।
ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ସହିତ ସିଧାସଳଖ ପୁରୀରୁ ଯୋଡ଼ି ହୋଇଥିଲେ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଏବଂ ଯାହା ସୂଚନା ଦେଉଥିଲେ ଯେଭଳି ଭାବରେ ଆଜିଠାରୁ ଆରମ୍ଭ ହେଉଛି ଶ୍ରୀ ନୀଳଚକ୍ରଙ୍କର ଆଳତୀ ଏବଂ ପ୍ରତିଦିନ ଏହା ଚାଲିବ। ଏନେଇ ସମଗ୍ର ପୁରୀ ସହରରେ ଏକ ଭାବପ୍ରବଣ ପରିବେଶ ସୃଷ୍ଟି ହୋଇଛି।